କ'ଣ ହେଇଥିଲା ଘଟଣା ବିଷୟରେ କହିଲ ଟିକେ।
ମୁଁ ଗଡ଼ିଆ ବାଇତେ ଆସିଲା ବେଳକୁ ଟିକେ ଶୁଖିଗଲା। ତାପରେ ମାଛ ଧରିତେ ବୁଲି ପଲା ବେଳକୁ ସେ ବୁରା ଗୋଟେ ବାହାରିଲା ସେଠି। ସେ ବୁରାଟାକୁ ମୁଁ ଉଠି ପକେଇଲାକୁ ସେ ଗଳି ପଡ଼ିଲା। ମୁଣ୍ଡ ଆଉ ମୁଣ୍ଡଟା ଆଉ ସେ ଗୋଟେ ହାଡ଼।
ଗଳି ପଡ଼ିଲା?
ଆଜ୍ଞା।
ଯେ ତାପରେ?
ତାପରେ ସନ୍ଧ୍ୟା ହେଲାକୁ ମଶା ନାଗିଲାକୁ ମୁଁ ପଳେଇଗନି ଆଉ।
ଯେ କାହାକୁ କିଛି କହିନଥିଲ?
ପୁଣି ମୁଁ ଯାଇକି ଗାଁର ଯାଇ କହିନି, ୱାର୍ଡ଼ ମେମ୍ବରକୁ କହିନି, ଗାଁର ଭାଇମାନଙ୍କୁ କହିନି। କହିଲା ପରେ ସେଠୁ ରାତିରେ ଆଉ କେହି ଆସିଲେନି। ପୁଣି ସକାଳ ଆସିଲେ। ଆଉ ଏ ସକାଳ ଆସିକି ସମସ୍ତେ ଦେଖୁଛନ୍ତି ଆଉ।
କ'ଣ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ସେଟା ଏଇ ଆମର ଯେ ଦେଢ଼ ବର୍ଷ କି 2 ବର୍ଷ ପାଖାପାଖି ଏଇ ଯେ ହେଇଛି ଗୋଟେ ନିଖୋଜ ଗୋଟେ ଝିଅ, ମୁଁ ସନ୍ଦେହ କରୁଛି ପ୍ରାୟ ସେଇଟା ଗୋଟେ ଅଛି ଆଉ ମୁଣ୍ଡ ଭିତରେ।
କେତେ ବର୍ଷର ଝିଅ?
ସେଇଟା ଏଇ 19 ବର୍ଷ, 18 19 ଏରକମ ହବ।
କାହା ଘରେ ଝିଅ କିଛି ଜାଣିଛନ୍ତି?
ଏଇ ପାଣିଶୁଳିଆ ଯେ ପ୍ରଧାନ ଘର।
ତାକୁ ପୋଲିସରେ ସେତେବେଳେ ଏଫଆଇଆର ଦିଆହେଇଥିଲା?
ସେଇଟା ମୁଁ ଆଉ କହିପାରିବିନି ସାର୍। ହଁ, ଦିଆ ହେଇଛି, ଆମେ ଶୁଣିଥିଲେ, କିନ୍ତୁ ଆଉ ସେ ଆମେ ରହିଲେ ନଈ ଆର ପଟେ।
ଏଇଟା ସନ୍ଦେହ କରୁଛ?
ସେଇଟା ସନ୍ଦେହରେ ଆମେ ଅଛେ ଆଉ।
ହୁଁ।